ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଲାଉ ବଡ଼ି ତରକାରୀ ତିଆରି କରିବି। ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ମୁଁ ଏଠି ଲାଉ ନେଇଛି ଗୋଟେ ବଡ଼ ବାଉଲ୍, ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଧନିଆ ପତ୍ର, ହାଫ୍ ଚାମଚ ଜିରା, ଅଦା ଆଉ ରସୁଣ ଛେଚା, ଗୋଟେ କପ୍ ଟମାଟୋ ପ୍ୟୁରି ନେଇଛି, 2-3ଟି ପିଆଜକୁ କାଟି ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବଡ଼ି ନେଇଛି 8ରୁ 10ଟି, ଧନିଆ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଅଟା ନେଇଛି। ଫାଷ୍ଟ ଆମେ କଡ଼େଇରେ ଗୋଟେ ଚାମଚ ତେଲ ଗରମ କରି ସେଥିରେ ଆମେ ବଡ଼ିକୁ ଭାଜି ନେବା। ଲାଲ ହେବା ପର୍ଯ୍ୟନ୍ତ ବଡ଼ିକୁ ଭାଜି ନେବା। ଏଇ ଲାଉ ତରକାରୀରେ ବଡ଼ିର ଫ୍ଲେଭରଟା ବହୁତ ଟେଷ୍ଟି ଆସିଥାଏ। ଦେଖନ୍ତୁ, ବଡ଼ିଟା ଲାଲ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇରେ 2 ଚାମଚ ତେଲ ଗରମ କରି ଅଧା ଚାମଚ ଜିରା ପକାଇବା। ଜିରା ଫୁଟିଗଲାଣି। ଏବେ କଟା ପିଆଜ ପକାଇବା। ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି। ପିଆଜଟା ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣ ଛେଚା ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଡ଼୍ କରିବା, ଧନିଆ ଗୁଣ୍ଡ ଏଡ଼୍ କରିବା, ମିକ୍ସ କରିନେବା। ସବୁ ମସଲା ପକାଇଲା ବେଳେ ଗ୍ୟାସ୍କୁ ଲୋ ମିଡ଼ିୟମ୍ କରୁଥିବେ, ନହେଲେ ମସଲାଟା ପୋଡ଼ିଯିବ। ଏବେ ଆମେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ କୁକ୍ କରିନେବା। ଦେଖନ୍ତୁ, ମସଲାଟା ଆମ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ପ୍ୟୁରି ପକାଇବା। ମୁଁ ଏଠି 2ଟି ବଡ଼ ଟମାଟୋକୁ ଗ୍ରାଇଣ୍ଡ କରିନେଇଛି। ଏବେ ଭଲ ଭାବରେ ମିକ୍ସ କରିନେବା। ଟମାଟୋର ପାଣି ମରିବା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ମସଲାରୁ ତେଲଟା ବି ଛାଡ଼ିଗଲାଣି। ଏବେ ଆମ ମସଲାଟା ହେଇଯାଇଛି। ଏବେ ଆମେ ଆଉ ଗୋଟେ ପ୍ରେସର୍ କୁକର୍ ବସେଇବା। ସେଥିରେ ଗୋଟେ ଚାମଚ ତେଲ ଦେଇ ରଖିଥିବା ଅଟାକୁ ଭାଜି ନେବା ପୁରା ଲୋ ଫ୍ଲେମ୍ରେ, ନହେଲେ ଅଟାଟା ପୋଡ଼ିଯିବ। ଅଟା ପୋଡ଼ିଗଲେ ଟେଷ୍ଟଟା ବିଗିଡ଼ିଯିବ ପୁରା। ଗ୍ୟାସ୍କୁ ଲୋ କରି କଣ୍ଟିନ୍ୟୁଅସଲି ଆମେ ଏଇଟା ଭାଜି ନେବା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଇଟା ମୁଁ ଏଇଥିପାଇଁ ଦେଉଛି ଯେ ଲାଉ ତରକାରୀଟା ଗ୍ରେଭି ଟିକେ ଥିକ୍ ରହିବ। ଦେଖନ୍ତୁ, ଅଟାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ରେଡ଼ି ହେଇଥିବା ମସଲାକୁ ପକାଇବା। ଆପଣମାନେ ଚାହିଁଲେ ଲାଉକୁ ପ୍ରଥମେ ସିଝେଇକି ବି ଡାଇରେକ୍ଟ ରାନ୍ଧିପାରିବେ। ଏବେ ଆମେ ଭଲ ଭାବରେ ଅଟା ସହିତ ମସଲାକୁ ମିକ୍ସ କରିନେବା। ଏବେ ଏଥିରେ ଆମେ ଲାଉକୁ ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଲାଉକୁ କଷି ନେବା, ଯେମିତି ଲାଉ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆମେ ଏଠି ପାଣି ଏଡ଼୍ କରିବା। ଦେଖନ୍ତୁ, ମସଲାଟା ଲାଉ ସହିତ ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ଆମେ ଗୋଟେ କପ୍ ପାଣି ଏଡ଼୍ କରିବା। ମୁଁ କଡ଼େଇରେ ଯେଉଁ ମସଲା ଲାଗିଥିଲା ତାକୁ ଧୋଇ ପାଣି ଏଠି ଦେଇଦେଇଛି। ଏବେ ଗୋଳେଇ ନେବା। ଆପଣମାନେ ଯେତେ ଗ୍ରେଭି ଖାଇବା ପସନ୍ଦ କରିବେ ତା ଅନୁସାରେ ପାଣି ନେବେ। ଲାଉରେ ଟିକେ ପାଣି ବାହାରିଥାଏ, ତ ବେଶୀ ପାଣି ଦେବା ଦରକାର ନାହିଁ। ଏବେ ବଡ଼ି ଏଡ଼୍ କରିବା, ମିକ୍ସ କରିନେବା।
ଆପଣମାନେ ଯଦି ଭାତ ସହିତ ଏଇ ଲାଉ ତରକାରୀ ଖାଉଛନ୍ତି, ତାହେଲେ ଆଉ ଟିକେ ପାଣି ଦେଇଦେବେ। ମୁଁ ଏଠି ଆଉ ଅଧା କପ୍ ପାଣି ଆଡ଼୍ କରିଛି। ଦେଖନ୍ତୁ, ତାପରେ ଏବେ କଭର୍ କରି 2ରୁ 3ଟି ସିଟି ଦେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 2-3ଟି ସିଟି ହେଇଗଲାଣି। ଏବେ ଆମେ ଖୋଲିବା। ଦେଖନ୍ତୁ, ଲାଉଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ 1ରୁ 2 ମିନିଟ୍ ପାଇଁ ଏମିତି ଆଉ ଟିକେ କୁକ୍ କରିନେବା। ଏବେ ଧନିଆ ପତ୍ର ଆଡ଼୍ କରିବା। ଏବେ ମିକ୍ସ କରିନେବା। ଦେଖନ୍ତୁ, ତିଆରି ହେଇଗଲା ଆମ ଲାଉ ବଡ଼ି ତରକାରୀ। ଏଇଟା ଆପଣମାନେ ଭାତ ସହିତ ଖାଇପାରିବେ, ନହେଲେ ରୁଟି ସହିତ ବି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, thank you.